ମ୍ୟାଡ଼ାମ ଅନୁ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅଭିନେତ୍ରୀ। ଅନୁ ମ୍ୟାଡ଼ାମ, ଯେ ଦେଖିବା, ଇଏ ହଠାତ୍ ଏଭଳି ଏକ ଖବର ଆସିବା, ଦୁଃଖଦ ଖବର, ସମସ୍ତଙ୍କୁ ବ୍ୟଥିତ କରିଛି, କାହିଁକିନା ଜଣେ ଯୁବ କଳାକାର ଅନେକ ଅଭିନୟ ସେ ଆଗକୁ ମଧ୍ୟ କରିଥାନ୍ତେ। ଏବଂ ମୁଖ୍ୟତଃ ଯଦି ଦେଖିବା, ଖାସ କରି ଆପଣଙ୍କ ଭଳି ଯେଉଁମାନେ ବରିଷ୍ଠ ଅଭିନେତ୍ରୀ ଅଛନ୍ତି, ସେମାନେ ଅନେକ କାମ ତାଙ୍କ ସହିତ କରିଥିବେ, ତାଙ୍କୁ ବେଶ ବାଧୁଥିବ ଏ ଖବର ଶୁଣିବା ପରେ।
ନିଶ୍ଚିତ ରୂପରେ ତ ବହୁତ ବଡ଼, ମାନେ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଦୁଃଖର ଖବର। ଜାଣିଥିଲୁ ଦେହ ଖରାପ ଅଛି, ତଥାପି ସମସ୍ତଙ୍କର ପ୍ରେୟାର୍ସ, ସମସ୍ତଙ୍କର ଚେଷ୍ଟା ଥିଲା ଯେ ସେ ଠିକ ହେଇକି ଫେରି ଆସୁ। କିନ୍ତୁ ହଠାତ୍ କିନା ଯେତେବେଳେ କାଲି ପରଦିନର କଥା ଯେ ସେ ଯେତେବେଳେ ହାଇଦ୍ରାବାଦ ଗଲେ ଟ୍ରାନ୍ସପ୍ଲାଣ୍ଟ ପାଇଁ, ଆହୁରି ଚେଷ୍ଟା ଚାଲିଥିଲା, ତା ଭିତରେ ଏମିତି ହଠାତ୍ କିନା ଆସିଯିବ, ସେଟା ହିଁ ସକିଂ ଆଉ ବହୁତ ବଡ କଷ୍ଟ, କାହିଁକିନା ସେ ଜଣେ କଳାକାର ଯିଏକି ସେ ସବୁବେଳେ ହସୁଥାଏ। ସେ ବାକି ଥଟ୍ଟା ମଜା ଇଏ ଭିତରେ ସବୁବେଳେ ଜୀବନକୁ ନେଇକି ହଁ ଆଜି ଅଛି କାଲି ନାହିଁ ଏମିତି କରିକି ସେ ଚାଲିଥାଏ। ବଟ୍ ଆଜି ଅଛି କାଲି ନାହିଁ କହିକି ତା ଜୀବନଟା ଚାଲିଯିବ, ସେଇଟା ବହୁତ ବଡ କଷ୍ଟ।
ଶେଷ ଥର ପାଇଁ କେବେ ଆପଣଙ୍କ ସହିତ ଦେଖା ହେଇଥିଲା ବା କଣ ସବୁ କଥା ହୋଇଥିଲେ? କାହିଁକିନା ଆମେ ଯେତେ ବି ଲୋକଙ୍କ ଠାରୁ ଶୁଣୁଛୁ ବା ଯେଉଁ ଯେଉଁ ଅଭିନେତା ଅଭିନେତ୍ରୀ ମାନେ କହୁଛନ୍ତି କି ବେଶ ମଜାଳିଆ ଲୋକ ସେ ଥିଲେ, ସ୍କ୍ରିନ୍ ବାହାରେ ଯେତେବେଳେ ସେ କ୍ୟାମେରା ବା ପର୍ଦ୍ଦା ବାହାରକୁ ଆସନ୍ତି, ସେତେବେଳେ ବେଶ ମଜାମସ୍ତି କରନ୍ତି, ମେଳାପି ଲୋକ ଥିଲେ।
ହଁ, ସେ ମେଳାପି, ଥଟ୍ଟା ମଜା କରିବା ସେ ସବୁବେଳେ ସେମିତି ସେଟ୍ରେ କରେ। ଏବେ ରିସେଣ୍ଟଲି ଗୋଟେ ବାହାଘରରେ ହିଁ ସେ ଦେଖା ହେଇଥିଲା। ଆମେ ସମସ୍ତେ ଇଣ୍ଡଷ୍ଟ୍ରିରେ ଥିଲୁ, ତ ସେଇଠି କଥାବାର୍ତ୍ତା ଚାଲିଥିଲା, କିନ୍ତୁ ଜଣା ପଡିଲାନି ଯେ ଭିତରେ ତାର ଏତେ ସିରିୟସ ଗୋଟେ ଲିଭରର ପ୍ରୋବ୍ଲେମ ଆରମ୍ଭ ହେଇଯାଇଛି ବା ସେ ନିଜେ ଜାଣିପାରିନଥିଲେ, ଯୋଉଥିପାଇଁ କି ଏତେ ମାନେ ଲିଭର ଏତେ ଖରାପ ହେଇଗଲା ପରେ ଲାଷ୍ଟ ମୋମେଣ୍ଟକୁ ଏତେ ଲେଟରେ ଜଣା ପଡିବା, ତାପରେ ବି କାହାର ହୋପ ଏମିତି ନଥିଲା କି କିଏ ଭାବିନଥିଲେ ଯେ ସେ ଚାଲିଯିବେ ବୋଲି। ଆମେ ସମସ୍ତଙ୍କର ପ୍ରୟାସ ଥିଲା, ସମସ୍ତେ ଚେଷ୍ଟା କରୁଥିଲୁ ଆମ ଫ୍ରାଟର୍ନିଟିରୁ ନେଇକି ଯେ କେମିତି ସେ ଫେରି ଆସୁ। ତା ପାଇଁ ଯାହା ବି ସହାୟତାର ମାନେ କଥା ହେଇଥିଲା, ଆମେ ସମସ୍ତେ କଥାବାର୍ତ୍ତା ହେଇକି ଚଲେଇଥିଲୁ ସେ ଯୋଜନା। କିନ୍ତୁ ଏଇଟା ଯେ ହଠାତ୍ କିନା ତା ଭିତରେ ଏମିତି ପଳେଇ ଆସିବ, ସେଇଟା ଆମେ ବିଶ୍ୱାସ କରିପାରୁନୁ।
ଓକେ, ଆମେ ଯଦି ଦେଖିବା ଶ୍ରୀମତୀ ଅନୁ ଚୌଧୁରୀ, ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି କି ବର୍ତ୍ତମାନ ଓଡ଼ିଆ ସିନେ ଜଗତ କଥା ଯଦି କହିବା, 2019 ପରେ ପରେ ଜଣେ ଜଣେ ଦକ୍ଷ କଳାକାରଙ୍କୁ ମଧ୍ୟ ଆମେ ହରାଇଛେ। ମିହିର ଦାସ, ବିଜୟ ମହାନ୍ତି, ରାଇମୋହନ, ଏଭଳି ଅନେକ କଳାକାରଙ୍କୁ ଆମେ ହରାଇଛେ ଏବଂ ଆଶା ସେଇ ଯୁବ କଳାକାରଙ୍କ ଉପରେ ବର୍ତ୍ତମାନ ଯେ ସେମାନେ ହିଁ ବର୍ତ୍ତମାନ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ସ୍ଥିତି ଦେଇ ଗତି କରୁଛି, ସେମାନେ ହିଁ ଆଗକୁ ନେଇପାରିବେ। କିନ୍ତୁ ଯେତେବେଳେ ଏଇମାନଙ୍କ ଭିତରୁ ଜଣେ ଭଲ ଦକ୍ଷ କଳାକାର ଯେତେବେଳେ ଭାଙ୍ଗି ପଡୁଛନ୍ତି ବା ତାଙ୍କର ଦେହାନ୍ତ ହେଉଛି, ଇଏ ବେଶ ମର୍ମାହତ ସମସ୍ତଙ୍କୁ କରୁଛି ଏବଂ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ଜଣେ କଳାକାର ତ ତାର ଅଭିନୟ ଦ୍ୱାରା ହିଁ ଗୋଟେ ପରିଚୟ ତିଆରି କରିଥାଏ, ଆଉ ସେଇଥିରେ ହିଁ ସେ ସମଗ୍ର ଓଡ଼ିଶା କୁହନ୍ତୁ ବା ବାହାରେ କୁହନ୍ତୁ ପରିଚିତ ହେଇଥାଏ ତାର କାମ ପାଇଁ। ଯେତେବେଳେ ସିଏ ତାଙ୍କର ଗୋଟେ, ସମସ୍ତେ ଅଲଗା ଅଲଗା ନିଜର ଗୋଟେ କ୍ୱାଲିଟି ଥାଏ ଯେ ସିଏ କିଏ କେମିତି କାହାର ଛାପ ମାନେ ଅଭିନୟ ଦ୍ୱାରା ତିଆରି କରନ୍ତି। ତ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ଥିଲା। ସେ କମେଡି କୁହନ୍ତୁ, ସିରିୟସ କୁହନ୍ତୁ ବା ଆପଣଙ୍କର ଯେତେ ଯେକୌଣସି କ୍ୟାରେକ୍ଟର ଆପଣ ଦିଅନ୍ତୁ, ମାନେ ଯେମିତିକି ସାଧା ସିଧା ଗୋଟେ କ୍ୟାରେକ୍ଟର, ସେ ସବୁଥିରେ ସେ ଜିନିଷକୁ ନେଇକି ଯାଉଥିଲେ। ଅଭିନୟ ହିସାବରେ ସେ ବହୁତ ଭଲ ଅଭିନୟ କଳାକାର ଜଣେ ଥିଲେ। ଯେତେବେଳେ ଆମେ ପହିଲି ରଜ କରିଥିଲୁ, ଯେତେବେଳେ ଦେବଦାସ କରିଥିଲୁ, ସେଇ ଭିତରେ ବି ଅନେକ ଗୁଡ଼ିଏ କଥା, ଯେତେବେଳେ ତାଙ୍କର ଯେକୌଣସି ଚରିତ୍ର ଦିଆଯାଉଥିଲା, ସେ ସେଇ ଜିନିଷକୁ ବହୁତ ଭଲ, ଆଉ ସେଟା ଗୋଟେ କଳାକାରର ନିଜର କର୍ତ୍ତବ୍ୟ ମଧ୍ୟ ଯେ ଗୋଟେ ତା ଉପରେ ଗୋଟେ କାମଟେ ଯେତେବେଳେ ଆସୁଛି, ତା ଉପରେ ଗୋଟେ ଚରିତ୍ରଟେ ମାନେ ଲେଖା ହଉଛି, ତ ସିଏ ତାକୁ କେତେ ମାନେ ଲାଇଭଲି କରିପାରିବ। ତ ଏଇ ଛାପଟା ତ ସେ ନିଶ୍ଚୟ ଛାଡି ଦେଇଗଲେ, କାହିଁକି ଯେତେବେଳେ ଆମେ କଥା ଉଠୁଛି ଯେ ସମସ୍ତେ ଆଜି ଆମେ ଆସିଛେ, ଦିନେ ନା ଦିନେ ଆମେ ଯିବା, କିନ୍ତୁ ତା ଭିତରେ ନିଜର ଯୋଉ ଅଭିନୟର ଛାପ ସେ ଛାଡି ଦେଇ ଯାଇଛନ୍ତି, ସେଟାକୁ ହୁଏତ କେହି ଆଉ କରିପାରିବେନି। ସିଏ ଜଣେ ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ, ଆଉ ଜଣେ ହୁଏତ ତାଙ୍କଠୁ ଭଲ କରିବେ କି ଖରାପ କରିବେ, କିନ୍ତୁ ତାଙ୍କ ଭଳିଆ ତ ଆର୍ଟିଷ୍ଟ ଆସିବେନି।
ଆମେ ଯଦି ତାଙ୍କର ଫିଲ୍ମ କଥା କହିବା ଶ୍ରୀମତୀ ଅନୁ ଚୌଧୁରୀ, ତାହେଲେ ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି, କିନ୍ତୁ ଆପଣଙ୍କର ମନେ ଥିବ ଯେ ଗୋଟିଏ ଆଲବମ୍ ଏ ଗୌରା କାହିଁ କାନ୍ଦୁଛୁ, ଏ ଆଲବମ୍ ବେଶ ପରିଚୟ ବୋଧହୁଏ ସେତେବେଳେ ସୃଷ୍ଟି କରିଥିଲା, ପିଣ୍ଟୁ ନନ୍ଦଙ୍କୁ ଏକ ନୂଆ ପରିଚୟ ଦେଇଥିଲା।
ଦେଖ, କୌଣସି ବି କଳାକାର ପାଇଁ ଯେତେବେଳେ ଗୋଟେ ଜିନିଷ ଆସେ, ଟ୍ରେଣ୍ଡ ହେଇଯାଏ ବା ସେଟା ବହୁତ ଭାଇରାଲ ହୁଏ, ତାଙ୍କର କୌଣସି କାମକୁ ନେଇ ସେଟା ସେଇ ଟ୍ରେଣ୍ଡ ସେଟର ହିସାବରେ ହେଇଯାଏ। ସେ ଗୀତ ବହୁତ ପପୁଲାର ହେଇଥିଲା, ସମସ୍ତେ ଯିଏ ଯେତେବେଳେ ଦେଖିବେ ଆପଣ ଗୋଟେ ଯୋଉଠି ବି ବସନ୍ତି ସେ ଗୀତଟାକୁ ଲୋକ ଗାଆନ୍ତି। ଏବେ ତ ରିଲ୍ସ ର ବାହାରିଗଲାଣି, ସେତେବେଳେ ବି ଲୋକମାନେ ତାର ଭିଡିଓ କରିକି ପକଉଥିଲେ। ନିଶ୍ଚିତ ରୂପେ ସେତେବେଳେ ଗୋଟେ
ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଧ ହୁଏ ଥିଲା ପିଣ୍ଟୁ ନନ୍ଦଙ୍କ ପାଇଁ ସେଇ ସମୟରେ।
ଟର୍ଣ୍ଣିଂ ପଏଣ୍ଟ ତାଙ୍କର ଅଭିନୟ ଆଜ୍ଞା।
ସେ ସବୁବେଳେ ଯେକୌଣସି ଯେତେବେଳେ ଆପଣ ଚରିତ୍ରଟେ ଦିଅନ୍ତୁ, ସେ ତାକୁ ଅଲଗା କରିକି ଦିଅନ୍ତି। ସେଇଟା ହଉଛି ତାଙ୍କର ଟର୍ଣ୍ଣିଂ ପଏଣ୍ଟ। କିନ୍ତୁ ଗୀତ ଗୋଟେ ହିଟ୍ ହେଇଯିବାଟା ଟର୍ଣ୍ଣିଂ ପଏଣ୍ଟ, ସେଟା ଅଲଗା କଥା। ପପୁଲାରିଟି ହିସାବରେ ସେ ପପୁଲାର ହିଁ ଥିଲେ, ତାଙ୍କ ଅଭିନୟକୁ ନେଇକି ସେ ପପୁଲାର ଥିଲେ। ସେଇଟା ତାଙ୍କ ପାଇଁ ବଡ।
ଅଭିନୟ ସମସ୍ତେ କରନ୍ତି, କିନ୍ତୁ ଯେତେବେଳେ ବିଭିନ୍ନ ପ୍ରକାର ଅଭିନୟ ଦିଆଯାଏ, ସବୁ ଅଭିନୟକୁ ନେଇ ଆଣି ଥୋଇପାରିବାର ଯେଉଁ କଳା, ଇଏ ସମସ୍ତଙ୍କ ପାଖରେ ନଥାଏ। ପିଣ୍ଟୁ ନନ୍ଦ ଯିଏକି କମେଡି ଭଳି କିଛି କଳାକାର ଯଦି ଦେଖିବା, କମେଡି କରୁଥିଲେ ଏବଂ ତା ସହିତ ସିରିୟସ ଆକ୍ଟିଂ କରୁଥିଲେ। ନେଗେଟିଭ ରୋଲରେ ମଧ୍ୟ ଆମେ ଅନେକ ସମୟରେ ତାଙ୍କୁ ଦେଖିଛୁ।
ହଁ, ସେ ନେଗେଟିଭ କୁହନ୍ତୁ ବା ପଜିଟିଭ କୁହନ୍ତୁ ବା ଭାଇ କ୍ୟାରେକ୍ଟର କୁହନ୍ତୁ, ସେ ଅଲଗା ଅଲଗା ଏଇ ବିଗତ 10 ବର୍ଷ 12 ବର୍ଷ ଭିତରେ ସେ ବହୁତ ଅଲଗା ଅଲଗା ଚରିତ୍ର କରିଛନ୍ତି। ପ୍ରଥମରୁ ଯେମିତି ବି ଚରିତ୍ର ଆସୁଥିଲା ସେଇଟା, କିନ୍ତୁ ତାପରେ ଦେଖିବେ ସେ ବହୁତ ଅଲଗା ଅଲଗା ଚରିତ୍ରରେ ଅଭିନୟ କରିଛନ୍ତି। ତ ସେଇ କଥା ମୁଁ କହିବି ଯେ ଯେତେବେଳେ ଗୋଟେ କଳାକାର ଆସିଥାଏ, ସେ ନିଶ୍ଚିନ୍ତ ନିଜେ ବି ଚାହେଁ ଯେ ମୁଁ କେତେ ଅଲଗା ଅଲଗା ଚରିତ୍ର କରିବି ଆଉ ଲୋକଙ୍କ ପାଖରେ କେତେ ପହଞ୍ଚିବି, ଭଲ ପାଇବା କେତେ ସାଉଁଟିବି। ତ ସେ ସମସ୍ତଙ୍କୁ ଭଲ ପାଇବା ହିଁ ସାଉଁଟିଥିଲେ। କିନ୍ତୁ ସବୁଠୁ ବଡ କଥା ଯେ ସେ ଏତେ କମ ବୟସରେ ଆଉ ଏମିତି ଗୋଟେ ରୋଗରେ ପୀଡିତ ହେଇକି ସେ ଚାଲିଯିବେ ଛାଡିକିରି, ସେଇଟା ହଉଛି ସବୁଠୁ ବଡ ସକ୍।
କଣ କେବେ ସେୟାର କରିଛନ୍ତି କି ପିଣ୍ଟୁ ନନ୍ଦ ଯେ ତାଙ୍କର ଦେହ ଏମିତି ଅସୁସ୍ଥ ଅଛି, ନା ହଠାତ୍ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ମିଡିଆକୁ ମଧ୍ୟ ଏ ଖବର ଆସିଲା ଯେ ପିଣ୍ଟୁ ନନ୍ଦ ଗୁରୁତର, ସେତେବେଳେ ହିଁ ସମସ୍ତଙ୍କ ପାଖରେ ଖବର ରହିଲା?
ନା, ମଝିରେ ଦେହ ଖରାପ ହେଇଥିଲା ଯେତେବେଳେ ହସ୍ପିଟାଲ ସେ ଆଗରୁ ସେ ମଝିରେ ଆଡମିଟ୍ ହେଇଥିଲେ, ଦେହ ଖରାପ ହେଇଥିଲା। ସେ ଯେତେବେଳେ ଭଲ ହେଇକି ଆସିଲା ପରେ କହିଥିଲେ ଯେ ମୁଁ ଏବେ ଦେହ ଖରାପ ହେଇଥିଲା, ଏବେ ପୁରା ଆଡମିଟ୍ ହେଇକି ଆସିଛି, ଏବେ ସବୁ ଠିକ ଅଛି, ଏମିତି ସେ କହିଥିଲେ। କିନ୍ତୁ ପୁଣି ଥରେ ହଠାତ୍ ଏତେ ସିରିୟସ ହେଇଯିବ, ସେଇଟା କେହି ଜାଣିନଥିଲେ।
ଆକ୍ଟର ମାନେ ଯଦି ଦେଖିବା, ଓଡ଼ିଆ କଳାକାର ଯେଉଁମାନେ ଆକ୍ଟିଂ କରୁଛନ୍ତି, ଅବଶ୍ୟ ବ୍ୟସ୍ତବହୁଳ ନିଶ୍ଚିତ ଭାବରେ ରହିବେ, ଦିନ ରାତି ସୁଟିଂରେ ବ୍ୟସ୍ତ ରହିବେ, କିନ୍ତୁ ତା ସହିତ ନିଜର ଲାଇଫଷ୍ଟାଇଲ ମଡିଫିକେସନ ଇଏ ନିହାତି ଆବଶ୍ୟକତା ରହିଛି କି ବର୍ତ୍ତମାନ ସ୍ଥିତିରେ, ଯେଭଳି ପରିବେଶ ବର୍ତ୍ତମାନ ହେଲାଣି, ଖାଇବା ପିଇବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି କ୍ଷେତ୍ରରେ ଧ୍ୟାନ ଦେବା ଇଏ ନିହାତି ଆବଶ୍ୟକତା ରହୁଛି କି, ଯଦି ଆମେ ସୁସ୍ଥ ଜୀବନ ଯାପନ କରିବା ପାଇଁ ଚାହିଁବା?
ସୁସ୍ଥ ଜୀବନ ତ ସମସ୍ତଙ୍କ ପାଇଁ ଆଜ୍ଞା, କେବଳ ଆମେ କଳାକାର ବୋଲି ନୁହେଁ, ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ଯେହେତୁ ସମସ୍ତେ ସମସ୍ତଙ୍କ ବର୍ଗରେ ସମସ୍ତଙ୍କ କାର୍ଯ୍ୟ ଅଲଗା। ଆମେ କଳାକାର, ଆମର କେତେବେଳେ ଟାଇମ ଠିକ ନଥାଏ, କେତେବେଳେ ଆମେ ବାହାରୁ ଫେରିବା ଟାଇମ ଆମର ଠିକ ନଥାଏ, କାହିଁକି ନା ଆମର ଟାଇମ କେତେ ସମୟ ଦରକାର ହୁଏ ସୁଟିଂରେ, ସେଟା ସବୁଦିନର ଡିପେଣ୍ଡ କରିଥାଏ ଯେ ଗୋଟେ ସିଡ୍ୟୁଲ ଉପରେ। ତ କିନ୍ତୁ ତା ଦ୍ଵାରା ନିଶ୍ଚିତ ରୂପରେ ନିଜର ଗୋଟେ ଦାୟିତ୍ୱ ରହୁଛି ଯେ ଭଗବାନ ଆମକୁ ଗୋଟେ ଲାଇଫ ବି ଦେଇଛନ୍ତି ଆଉ ଏଇଟା ରକ୍ତ ମାଂସ ଶରୀରରେ ଗଢା, ଆମେ କେୟାର ନବାଟା ବି ଆମର ନିଜର ଦାୟିତ୍ୱ। ଯେତିକି ଆମେ ବାହାରେ ପରିଶ୍ରମ କରିବୁ, ଆମେ ଯଦି ନିଜେ ସୁସ୍ଥ ରହିବୁ ତାହେଲେ ଆହୁରି ଭଲ କାମ କରିପାରିବୁ, ବା ଆମ ମେଣ୍ଟାଲି କୁହନ୍ତୁ ବା ଫିଜିକାଲି କୁହନ୍ତୁ, ସୁସ୍ଥ ରହିବା ତ ନିହାତି ଦରକାର। ସୁସ୍ଥ ନ ରହିଲେ କିଏ କଣ କରିପାରିବେ ଆଜ୍ଞା?
ଅର୍ଗାନ ଡୋନର ଯେହେତୁ ମିଳିଲେ ନାହିଁ, ତେଣୁ ଇଏ ଗୋଟେ ବଡ଼ ସମସ୍ୟା ହେଲା ଆମେ କହିବା, କାହିଁକି ନା ଦିଲ୍ଲୀ ତାଙ୍କୁ ନିଆଗଲା, ଦିଲ୍ଲୀରେ ମଧ୍ୟ ସେଭଳି ଭାବରେ ଡୋନର ମିଳିଲେ ନାହିଁ ଏବଂ ପରିବାରରୁ କାହାର ମଧ୍ୟ ମ୍ୟାଚ୍ କଲା ନାହିଁ। ତାପରେ ହାଇଦ୍ରାବାଦ ଅଣାଗଲା, କିନ୍ତୁ ହାଇଦ୍ରାବାଦରେ ମଧ୍ୟ ସେଇଭଳି ଭାବରେ ସଫଳତା ମିଳିଲା ନାହିଁ। ପ୍ରଚେଷ୍ଟା କରାଗଲା, କିନ୍ତୁ କୌଣସି ପ୍ରକାର ଡୋନର ଆରେଞ୍ଜ ହୋଇପାରିଲେ ନାହିଁ। ଇଏ ଗୋଟେ ବଡ଼ ସମସ୍ୟା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା।
ସେଇଟା ତ ଆଜ୍ଞା ଡକ୍ଟର ନିଜେ କହିପାରିବେ ଯେ ଅର୍ଗାନ ଡୋନର ଆଜିକା ଡେଟ୍ରେ ତ ବହୁତ ଜାଗାରେ ସମସ୍ତେ ଡୋନେସନ ପାଇଁ ଆଗେଇ ଆସିଲେଣି, କିନ୍ତୁ ଏହା ଗୋଟେ ବଡି କେତେ କ୍ୟାପେବଲ ଅଛି ଗୋଟେ ମାନେ ସବୁ ଜିନିଷକୁ ଝେଲିବା ପାଇଁ, ସେଇଟା ବଡ କଥା। ଆପଣଙ୍କର ଅପରେସନ ହବ, ତାପରେ ଏଇଟା ଏତେ ସହଜ ତ ପ୍ରୋସିଜିଅର ନୁହେଁ, ଏଇଟା ବହୁତ ଲମ୍ବା ପ୍ରୋସିଜିଅର। ତା ପାଇଁ ଡକ୍ଟର ହିଁ କହିପାରିବେ ଯେ ଅର୍ଗାନ ଡୋନରଙ୍କର କଥାଟା ସିଏ କହିପାରିବେ ଯେ ଆଭେଲେବଲ ବା ଅନଆଭେଲେବିଲିଟିର, ତାଙ୍କ ବଡିର କଣ୍ଡିସନକୁ ନେଇକରି ଗୋଟେ ବଡି କେତେ ଅପରେସନ ହେଲା ପରେ ତାର କେତେ ଜିନିଷକୁ ସେ ଝେଲି ପାରୁଛି, ସେ ସବୁ ଜିନିଷ ତ ଆଜ୍ଞା ଡକ୍ଟର ଫର୍ମରେ ସେମାନେ ହିଁ କହିପାରିବେ। କିନ୍ତୁ ଅବିକା ଅର୍ଗାନ ଡୋନର କଥା କହିବେ, ସବୁ ଜାଗାରେ ଆ ପାଇଁ ଲୋକ ବହୁତ ଆଗେଇ ଆସିଲେଣି। ହଁ, ଏହା ମ୍ୟାଚ୍ କରିବା ଆପଣଙ୍କର ସବୁ ଜିନିଷ, ଫ୍ୟାମିଲି ହଉ ବା ବାହାରୁ, ତାର ଗୋଟେ ଟେଷ୍ଟିଂ ପିରିୟଡ ଅଛି, ତାର ସବୁ ଜିନିଷ ଅଛି ପ୍ରୋସିଜିଅର। ହୁଏତ ଏତେ ଲମ୍ବା ପ୍ରୋସିଜିଅର ପାଇଁ ତାଙ୍କ ପାଖରେ କେତେ ସମୟ ଥିଲା ନଥିଲା, ସେଇଟା ତ ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ସେ ଆମକୁ ଏବେ ଛାଡିକି ଚାଲିଗଲେଣି, ସେଟା ନିହାତି ଦୁଃଖର ଖବର। ମୁଁ ଏତିକି କହିବି ଯେ ଆଜି ଆମେ ଅଛୁ, କାଲି ଆମେ ନଥିବା, କିନ୍ତୁ ନିଜ ନିଜର ଆପଣ ଶରୀର କୁହନ୍ତୁ, ଆପଣଙ୍କର ମାନସିକ ଅବସ୍ଥା କୁହନ୍ତୁ, ନିଜର ଦାୟିତ୍ୱ ହଉଛି ଯେ ଆଜିକା ଡେଟ୍ର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ ନିଜକୁ ମାନେ ଜଗିବା ଦରକାର ଯେ ଆମେ କଣ ଖାଉଛୁ, କଣ ପିଉଛୁ, କିନ୍ତୁ ବାକି ତ ଉପର ବାଲାର ଯାହା ବରାଦ, ସେଟା ତ ଆମେ କେବେ
ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ ବର୍ତ୍ତମାନ ସ୍ଥିତିରେ। ଏବଂ ମୁଖ୍ୟତଃ ଯଦି ଦେଖିବା, ସମସ୍ତଙ୍କର ଆଶା ଥିଲା କି ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇ ଫେରିବେ, କିନ୍ତୁ ଆଉ ସେଭଳି ଖବର ମଧ୍ୟ ଆସିଲା ନାହିଁ। ଦୁଃଖଦ ଖବର ଆସିଲା କି ଡକ୍ଟରଙ୍କର ଶତ ପ୍ରଚେଷ୍ଟା ପରେ ମଧ୍ୟ ଫେଲ୍ ଏବଂ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଅନୁ ଚୌଧୁରୀ, ଅଭିନେତ୍ରୀ, ଆମ ସହିତ ଯୋଡ଼ି ହୋଇଥିଲେ।